ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ଟେଷ୍ଟି ଆଉ ତୁଳା ପରି ନରମ ହୋଇଥାଏ ଏ ରସଗୋଲା। ଦେଖିଲେ ଜଣାପଡ଼ୁନି ନା ଏଇଟା ଗାଜରରେ ତିଆରି ହେଇଛି ବୋଲି? ଗାଜର ହାଲୁଆ ତ ଆପଣମାନେ ବହୁତ ବାର ଘରେ ବନେଇକି ଖାଇଲେଣି। ଥରେ ଗାଜରରେ ତିଆରି ମିଠା ଟ୍ରାଏ କରନ୍ତୁ। ନମସ୍କାର, କଲ୍ୟାଣୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଏହି ଟେଷ୍ଟି ରେସିପି ବନେଇବା ପାଇଁ ମୁଁ ଏଇଠି 3ଟା ଗାଜର ନେଇଛି। ମୁଁ ଏଇଠି ଗାଜରର ଆଗ ପଛ ସବୁ ଭଲସେ କାଟି ନେଇଛି। ଏବେ ଆମେ ଗୋଟେ ପିଲର ସାହାଯ୍ୟରେ ଗାଜରକୁ ପ୍ରଥମେ ଚୋପା ଛଡ଼େଇ ନେବା। ଏବେ ଗାଜରର ମୁଁ ଚୋପା ଛଡ଼େଇ ଦେଇଛି। ଏବେ ଆମେ ଗାଜରକୁ ଭଲସେ ଧୋଇ ନେବା। ଏଇଠି ମୁଁ ଗାଜରକୁ ଭଲସେ ଧୋଇକି ନେଇ ଆସିଛି। ଏବେ ଆମେ କ'ଣ କରିବା, ଗାଜରକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ଏହିପରି ଭାବରେ ଆମେ ଗାଜରକୁ, ସବୁ ଗାଜରକୁ ଏମିତି ଛୋଟ ଛୋଟ କରିକି କାଟି ନେବା। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ଆମେ ଯେଉଁ କାଟିଥିବା ଗାଜରକୁ ଏଥିରେ ଦେଇଦେବା ଆଉ ଏଥିରେ ହାଫ୍ କପ୍ କ୍ଷୀର ଦେଇ ଆମେ ୟାକୁ ଭଲସେ ପୁରା ଚିକଣ କରିକି ବାଟି ନେବା। ଏଇଠି ମୁଁ କ୍ଷୀର ଦେଇକି ଗ୍ରାଇଣ୍ଡିଙ୍ଗ କରିଛି। ଆପଣ ବି ଚାହିଁଲେ ଏଥିରେ ପାଣି ଦେଇକି ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ଆଉ ମନେ ରଖନ୍ତୁ, ଗ୍ରାଇଣ୍ଡିଙ୍ଗ ଯେଉଁ କରିବେ ଆପଣ, ଏଇଟା ପୁରା ପତଳା ମାନେ ଚିକଣ କରିକି ୟାକୁ ବାଟିବେ। ଏଇଠି ମୁଁ ଗୋଟେ କଢ଼େଇ ବସେଇ ଦେଇଛି ଆଉ ଏଇଠି ମୁଁ ଗୋଟେ ଚାମଚର ଘିଅ ଦେଉଛି। ଆପଣ ବି ଚାହିଁଲେ ଏଥିରେ ରିଫାଇନ୍ ତେଲ ବି ଦେଇପାରିବେ, ବଟ୍ ଯଦି ଘିଅ ଦେଉଛନ୍ତି ନା, ତା'ର ଟେଷ୍ଟଟା ଆଉ ସ୍ମେଲଟା ବହୁତ ବଢ଼ିଆ ଆସିଥାଏ। ଘିଅ ଏଇଠି ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା, ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ଗାଜରକୁ ଏଥିରେ ଦେଇଦେବା। ଦେଇକି ୟାକୁ ଭଲସେ ଟିକେ ଗୋଳେଇ ଦେବା। ଏବେ ଆମେ ଗାଜରକୁ ଭଲସେ ଘାଣ୍ଟିବା। ଯେତେବେଳେ ପର୍ଯ୍ୟନ୍ତ ଗାଜରରୁ ପାଣି ନ ଶୁଖିଛି, ସେତେବେଳେ ପର୍ଯ୍ୟନ୍ତ ଆମେ ଆକୁ ବାରମ୍ବାର ଘାଣ୍ଟିବା। ବର୍ତ୍ତମାନ ମୁଁ ଏଇଠି ଫ୍ଲେଭର ପାଇଁ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଆଉ 2 ଚାମଚ ଚିନି ଦେଉଛି। ଚିନି ଦେଇକି ଆମେ ୟାକୁ ଭଲସେ ଗୋଳେଇ ଦେବା, ଯେମିତି ଗାଜରକୁ ଆମେ ଭଲସେ ତାକୁ ସିଝିବାକୁ ଛାଡ଼ିଦେବା। ଏଇଠି ଚିନି ଦେଲି ଏଇଥିପାଇଁ, ଯଦି ଆପଣ ଗାଜରକୁ ଚିନି ଶିରା ନ ପକାଇକି ଖାଇବେ, ଆପଣ ସେମିତି ବି ଖାଇପାରିବେ। ଗାଜର ଆମର ଏଇଠି ଭଲସେ ହେଇଗଲାଣି, ମାନେ ଆମେ ଯେଉଁ କ୍ଷୀର ଦେଇକି ଗ୍ରାଇଣ୍ଡିଙ୍ଗ କରିଥିଲେ, ଏଇଟା କ୍ଷୀର ବି ଶୁଖିଗଲାଣି। ଏବେ ଆମେ ଏଥିରେ 2 କପ୍ର କ୍ଷୀର ଦେବା। କ୍ଷୀର ଦେଇକି ଆମେ ୟାକୁ ଭଲସେ ଗୋଳେଇ ନେବା। ଆକୁ ଗୋଳେଇ ସାରିକି 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଆମର ଫୁଟି ଆସିଲାଣି। ଏବେ ମୁଁ ଏଇଠି 1 କପ୍ର ସୁଜି ଦେଉଛି। ମାନେ ଯେଉଁ ମେଜରମେଣ୍ଟ କପ୍ରେ ମୁଁ 2 କପ୍ର କ୍ଷୀର ଦେଇଥିଲି, ସେଇ ମେଜରମେଣ୍ଟ କପ୍ରେ ମୁଁ 1 କପ୍ର ଏଠି ସୁଜି ଦେଉଛି। ସୁଜିକୁ ଦେଇସାରିକି ଆମେ ଲୋ ଫ୍ଲେମ୍ରେ ସୁଜିକୁ ଭଲସେ ଗୋଳେଇବା, ଯେମିତିକି ସୁଜିରେ ଯେମିତି ଯେଉଁ ବିଣ୍ଡା ବିଣ୍ଡା ସେମିତି ନ ରହିବ, ସେଇ ଅନୁସାରେ ଆକୁ ବାରମ୍ବାର ଆକୁ ଗୋଳେଇବା। ଏଇଠି ଦେଖିପାରୁଥିବେ, ସୁଜି ଆଉ ଗାଜର ଆମର ଭଲସେ ହେଇଗଲାଣି, କଢ଼େଇରୁ ବି ଭଲସେ ଛାଡ଼ି ଯାଉଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସୁଜି ଥଣ୍ଡା ହେଲା ଭିତରେ ଆମେ ରସଗୋଲା ପାଇଁ ଚିନି ଶିରା ପ୍ରସ୍ତୁତ କରିନେବା। ଏଇଠି ମୁଁ 1 କପ୍ର ଚିନି ନେଇଛି ଆଉ 1 କପ୍ ଚିନି ପାଇଁ ମୁଁ ଏଇଠି 2 କପ୍ର ପାଣି ଦେଉଛି। ପାଣି ଦେଇସାରିକି ଆମେ ଆକୁ ଭଲସେ ଗୋଳେଇ ଦେବା। ଆମର ବେଶୀ ମୋଟା ଶିରା ଦରକାର ନାହିଁ। ଯେମିତି ଆମର ରସଗୋଲା କି ଗୋଲାପଜାମୁନ ଆମେ ଯେମିତି ପତଳା ଶିରା ହେଉଛି ନା, ଆମେ ସେମିତି ପତଳା ଶିରା ହିଁ ବନେଇବା। ପାଣିରେ ଚିନି ଏଇଠି ଭଲସେ ମିଳେଇଗଲାଣି। ଏଇଠି ଫ୍ଲେଭର୍ ପାଇଁ ମୁଁ ଏଇଠି 3-4ଟା ଗୁଜୁରାତିକୁ ଗୁଣ୍ଡ କରିକି ଏଥିରେ ଦେଇଦେଉଛି। ଦେଇକି ୟାକୁ ଭଲସେ ଟିକେ ଗୋଳେଇ ନେବା। ଚିନି ଶିରାକୁ ଆମେ 2-3ଟା ଫୁଟ ଆସିଲା ପର୍ଯ୍ୟନ୍ତ ଗୋଳେଇକି ଛାଡ଼ିଦେବା। ରସଗୋଲା ପାଇଁ ଏଇଠି ଆମର ଚିନି ଶିରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ଆକୁ ଢାଙ୍କିକି ଗୋଟେ ସାଇଡ଼୍ କରିକି ରଖିଦେବା। ଏଇଠି ଆମର ଗାଜର ସୁଜି ଭଲସେ ପୁରା ଥଣ୍ଡା ହେଇଯାଇଛି। ଏବେ ଆମେ ଘିଅ ହାତ ହେଇ କିମ୍ବା ତେଲ ହାତ ହେଇକି ଆକୁ ଭଲସେ ଦଳିଦେବା। ବର୍ତ୍ତମାନ ମୁଁ ଏଥିରେ 3ରୁ 4 ଚାମଚ ମିଲ୍କ ପାଉଡ଼ର ଦେଇଦେଇଛି। ଦେଇକି ଆକୁ ଆଉଥରେ ଭଲସେ ଦଳିଦେବା। ଆମର ଏଇଠି ଭଲସେ ଦଳି ହେଇଯାଇଛି। ଏବେ ଆମେ କ'ଣ କରିବା, ହାତରେ ତେଲ କିମ୍ବା ଘିଅ ଦେଇକି ତାକୁ ଗୋଲ ଗୋଲ ରସଗୋଲା ଭଳିଆ ଆପଣ ସେପ୍ ବନେଇ ପାରିବେ, ନହେଲେ ଲମ୍ବା ଲମ୍ବା ବି ସେପ୍ କରିକି ଆପଣ ଗଢ଼ିକି ରଖିଦେବେ। ଦେଖନ୍ତୁ, ମୁଁ ଏଇଭଳିଆ ସେପ୍ର ବନେଇ ଦେଇଛି। ଏଇଭଳି ଭାବେ ଆପଣ ସବୁଯାକ ଏମିତି ବନେଇ ନେବେ। ଏଇଠି ମୁଁ ସବୁଗୁଡ଼ାକ ଏମିତି ସେପ୍ର ବନେଇ ଦେଇଛି। ଷ୍ଟିମ୍ ପାଇଁ ମୁଁ ଏଇଠି ଗୋଟେ ଷ୍ଟିମର୍ର ପ୍ଲେଟ୍ ଗୋଟେ ନେଇ ଆସିଛି। ଏବେ ଆମେ ଆକୁ ପ୍ରଥମେ ଭଲସେ ତେଲ ଲଗେଇଦେବା। ବର୍ତ୍ତମାନ ମୁଁ ଏଥିରେ ତେଲ ଭଲସେ ଲଗେଇ ଦେଇଛି। ଏବେ ଆମେ ଯେଉଁ ଗାଜରକୁ ସେପ୍ ବନେଇକି ରଖିଥିଲେ ନା, ଏଥିରେ ଦେଇଦେବା। ଏଇଠି ଦେଖିପାରୁଥିବେ, ମୁଁ ଏଇଠି ସବୁ ସାଇଜ୍ କରିକି ରଖିଦେଇଛି। ମାନେ ସବୁ ଯେତିକି ବନେଇଥିଲି ସବୁ ରଖିନି, ଅଳ୍ପ ରଖିଛି, କାହିଁକିନା ଯେତିକି ଜାଗା ହେଲା ସେତିକି ରଖିଛି। ଛାଡ଼ି ଛାଡ଼ିକି ବି ରଖିଛି ସ୍ପେସ୍ ଦେଇକି, କାରଣ ଯେତେବେଳେ ଏଇଟା ଫୁଲିବ ନା, ଯଦି ଆମେ ଲଗେଇ ଲଗେଇ ରଖିଦେଇଥିବା ସେଇଟା ଲାଗିକି ଫୁଲିବନି, ତା ସହିତ ମିଶିଯିବ। ସେଥିପାଇଁ ମୁଁ ଆକୁ ସ୍ପେସ୍ ଦେଇକି ରଖିଦେଇଛି।
ଆଗରୁ ମୁଁ ଇଟିଲି ଛାଞ୍ଚରେ ପାଣି ଦେଇକି ଗରମ କରିକି ରଖିଥିଲି। ଏବେ ଆମେ ଷ୍ଟିମର୍ ପ୍ଲେଟ୍କୁ ଏଥିରେ ରଖିକି ଢାଙ୍କଣା ଦେଇକି ବନ୍ଦ କରିକି ରଖିଦେବା।
5ରୁ 10 ମିନିଟ୍ ହେଇଗଲାଣି। ଆପଣ ଦେଖିପାରୁଥିବେ, ଏଇଠି କେତେ ସଫ୍ଟ ସଫ୍ଟ ବନିଯାଇଛି। ବର୍ତ୍ତମାନ ଚିନି ଶିରାକୁ ଆଉ ଟିକେ ଗରମ କରିଦେଉଛି। ବର୍ତ୍ତମାନ ଆମେ ଏଇ ରସଗୋଲାକୁ ଚିନି ଶିରାରେ ଦେଇକି ଭଲସେ ଟିକେ ଗୋଳେଇ ନେବା। ଆମେ ୟାକୁ ଚିନି ଶିରାରେ ଦେଇକି 5 ମିନିଟ୍ ଭଳିଆ ୟାକୁ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଯେଉଁ ଚିନି ଶିରାଟା ରସଗୋଲା ଭିତରକୁ ଯେମିତି ଯାଇପାରିବ, ସେଇ ହିସାବରେ 5 ମିନିଟ୍ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆମର ରେଡ଼ି ହେଇଯାଇଛି ଗାଜର ରସଗୋଲା।
ଦେଖିପାରୁଥିବେ କେତେ ବଢ଼ିଆ ସେ ଫୁଲି ଯାଇଛି, ବହୁତ ଟେଷ୍ଟି ବି ଦେଖାଯାଉଛି। ତାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ରେସିପିଟି ପସନ୍ଦ ଆସିଥାଏ ତ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ଇମିଡ଼ିଏଟଲି ଦେଖିପାରିବେ। ରହୁଛି, ଆସିବି ଆଉ ଏକ ରେସିପି ସହିତ। ଧନ୍ୟବାଦ।